ଏକତରଫା ପ୍ରେମର କରୁଣ ପରିଣତି। ଏସିଡ୍ ମାଡ଼ କରିବାକୁ ଧମକ ଦେଇ ପ୍ରେମିକ ଗିରଫ। ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲା ଅଭିଯୁକ୍ତ ସୁନୀଲ ସେଠୀ। ଝିଅ ରାଜି ନ ହେବାରୁ ଜବରଦସ୍ତ ଏବଂ ଏସବୁ ଘଟଣା ଜବରଦସ୍ତ କରିବା ପାଇଁ ଉଦ୍ୟମ କରିଥିଲା। ଯୁବତୀଙ୍କୁ ଆକ୍ରମଣ କରିବା ପାଇଁ ମଧ୍ୟ ପଛେଇ ନଥିଲା। ଆଜି ଏସିଡ୍ ମାଡ଼ କରିବାକୁ ଆସିଥିବା ବେଳେ ସ୍ଥାନୀୟ ଲୋକେ କାବୁ କରିଥିଲେ। ଶହୀଦନଗର ଥାନା ପୋଲିସ ଯୁବକଙ୍କୁ ଗିରଫ କରିଛି। ଏକତରଫା ପ୍ରେମର କରୁଣ ପରିଣତି ଦେଖିବାକୁ ମିଳିଛି। ଏସିଡ୍ ମାଡ଼ କରିବାକୁ ଧମକ ଦେଇ ପ୍ରେମିକ ଜଣକ ଗିରଫ ହୋଇଛି। ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲା ଅଭିଯୁକ୍ତ ସୁନୀଲ ସେଠୀ। ଝିଅ ରାଜି ନ ହେବାରୁ ଜବରଦସ୍ତ କରୁଥିଲା। ଏପରିକି ଯୁବତୀଙ୍କୁ ଆକ୍ରମଣ କରିବାକୁ ବି ପଛେଇ ନଥିଲା। ଆଜି ଏସିଡ୍ ମାଡ଼ କରିବାକୁ ଆସିଥିବା ବେଳେ ସ୍ଥାନୀୟ ଲୋକ କାବୁ କରିଥିଲେ। ଶହୀଦନଗର ଥାନା ପୋଲିସ ଯୁବକଙ୍କୁ ଗିରଫ କରିଛି। କିଭଳି ଏକତରଫା ପ୍ରେମକୁ ନେଇକି ବଡ଼ ଘଟଣା ଭୁବନେଶ୍ୱରରେ ଦେଖନ୍ତୁ। ଜଣେ ଯୁବକ ଯିଏ ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲେ ଏବଂ ଜୋର ଜବରଦସ୍ତ କରୁଥିଲେ ପ୍ରେମ ପାଇଁ। ଅଭିଯୁକ୍ତର ନାଁ ହେଉଛି ସୁନୀଲ ସେଠୀ। ଏପରିକି ଝିଅ ରାଜି ନ ହେବାରୁ ଏସିଡ୍ ମାଡ଼ ନେଇ ମଧ୍ୟ ଧମକ ଦେଇଥିଲେ ଏବଂ ଯୁବତୀଙ୍କୁ ଆକ୍ରମଣ କରିବାକୁ ବି ପଛେଇ ନଥିଲେ। ଏବଂ ଆଜି ଏସିଡ୍ ମାଡ଼ କରିବାକୁ ଆସିଥିବା ବେଳେ ସୌଭାଗ୍ୟବଶତଃ ସ୍ଥାନୀୟ ଲୋକେ ସୁନୀଲ ସେଠୀକୁ କାବୁ କରିଥିଲେ। ଶହୀଦନଗର ଥାନା ପୋଲିସ ଯୁବକଙ୍କୁ ଗିରଫ କରିଛି। ଏ ଘଟଣା ଯେଉଁଠି ଏକତରଫା ପ୍ରେମକୁ ନେଇକି ଏକ ଉନ୍ମତ୍ତ କାଣ୍ଡ ଘଟାଇବାକୁ ଯାଉଥିଲା ଯୁବକ ଜଣକ, ଯୁବତୀଙ୍କ ଉପରେ ଏସିଡ୍ ଆଟାକ୍ କରିବାକୁ ଯାଉଥିଲା, ଆକ୍ରମଣ କରିବାକୁ ବି ପଛେଇ ନଥିଲା, କିନ୍ତୁ ସ୍ଥାନୀୟ ଲୋକେ କାବୁ କରିଥିଲେ, ପୋଲିସକୁ ଜିମା ଦେଇଛନ୍ତି। ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୌମ୍ୟଜିତ। ସୌମ୍ୟଜିତ, ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା କି ଏକତରଫା ପ୍ରେମ ଏକ ତ ତାପରେ ଜୋର ଜବରଦସ୍ତ, ଯୁବତୀ ଜଣକ ରାଜି ନ ହେବାରୁ ଏସିଡ୍ ଆଟାକ୍ କରିବାକୁ ପଛାଉନଥିଲେ। ଏ ଘଟଣା କୋଉ ଜାଗାରେ କିଭଳି ଘଟିଛି, ଯୋଉ ବ୍ୟକ୍ତି ଜଣକ ରହିଛନ୍ତି ସୁନୀଲ ସେଠୀ, ତା ବାବଦରେ ଟିକେ ସୂଚନା ଦିଅନ୍ତୁ, ପୁରା ଘଟଣା କଣ ରହୁଛି?
ନିଶ୍ଚିତ ରୂପେ ସୁଶ୍ରୀ, ଆମେ ଯଦି ଦେଖିବା ଏକତରଫା ପ୍ରେମର ଇଏ କରୁଣ ପରିଣତି। ଯୁବତୀଙ୍କୁ ଏକତରଫା ପ୍ରେମ କଲେ, ତାଙ୍କ ଫଟୋ ଭାଇରାଲ କଲେ, ଝିଅ ଯେତେବେଳେ ରାଜି ନହେଲା ଏସିଡ୍ ମାଡ଼ କରିବା ପାଇଁ ମଧ୍ୟ ପଛାଇଲେନି। ଆମେ ଆଲୋଚନା ମଧ୍ୟ କରିବା, ତାଙ୍କ ଯେଉଁ ଯୁବତୀ ଜଣକ ଅଛନ୍ତି ସେ ବର୍ତ୍ତମାନ ଶହୀଦନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଥାନାରେ ଯେତେବେଳେ ଅଭିଯୋଗ କରାଯାଇଛି ସିଧାସଳଖ ଭାବେ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ ବା ତାକୁ ଉଠାଇ ଆଣିଛି, ଅଟକ ରଖିଛି ଏବଂ ଲିଖିତ ଅଭିଯୋଗ ଆପଣ ଇଏ ଦୃଶ୍ୟ ସେ ଲେଖୁଛନ୍ତି। ଏବଂ ଯାହା ଆମେ ତାଙ୍କ ସହ ଆଲୋଚନା କରୁଥିଲୁ ଯେ ଦୀର୍ଘଦିନ ଧରି ତାଙ୍କର ସମ୍ପର୍କ ଥିଲା ଏବଂ ପରବର୍ତ୍ତୀ ସମୟରେ କେବଳ ବନ୍ଧୁତା ସେମାନଙ୍କ ଭିତରେ ଥିଲା, କିନ୍ତୁ ପ୍ରେମ ସମ୍ପର୍କ ନଥିଲା। ଯୁବକ ଜଣକ ଜୋର ଜବରଦସ୍ତ ଏକତରଫା ପ୍ରେମ ଯୁବତୀଙ୍କୁ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଧମକ ଚମକ ଦେବା ଆରମ୍ଭ କଲେ ଏବଂ ଝିଅ ଯେତେବେଳେ ରାଜି ନହେଲେ ସେତେବେଳେ ସିଧାସଳଖ ଭାବରେ ଏସିଡ୍ ପକାଇବା ପାଇଁ ଧମକ ଦେଲେ। ଆଲୋଚନା କରିବା। ମ୍ୟାଡାମ, ଇଏ କେତେବେଳର ଘଟଣା, କେତେ ଦିନ ଧରି ସେ ପିଲା ସହିତ ଆପଣଙ୍କର ସମ୍ପର୍କ ଏବଂ ପରବର୍ତ୍ତୀ ସମୟରେ କ'ଣ ପାଇଁ ସେ ଏସିଡ୍ ମାଡ଼ କରିବାକୁ ଆପଣଙ୍କୁ ଆସିଲା?
ଗୋଟେ ବର୍ଷର ଫ୍ରେଣ୍ଡସିପ୍ ଥିଲା। ସେ ଗୋଟେ ବର୍ଷ ଭିତରେ 4 ମାସ କଟି ଯାଇଥିଲା, ତାପରେ ସେ ମ୍ୟାରେଜ କରିଥିଲା। ତ ମ୍ୟାରେଜ କରିକି ବି ସେ ମୋତେ ଧମକ ଦେଇଥିଲା କି ମୁଁ ତତେ ମ୍ୟାରେଜ କରିବାକୁ ଚାହୁଁଛି, ମୁଁ ଘର ଲୋକଙ୍କ ବାଧ୍ୟରେ ବାହା ହେଇଥିଲି ଆଉ ଘର ଲୋକଙ୍କ ଷ୍ଟେଜରେ ବାହା ହେଇଥିଲି, ଆଉ ମୁଁ ତତେ ହିଁ ଚାହେଁ, ମୁଁ ତୋ ଛଡ଼ା ଆଉ କାହାକୁ ଚାହେଁନି ବୋଲି।
ତାପରେ ପୁଣି କ'ଣ ଗଣ୍ଡଗୋଳ ହେଲା?
ତାପରେ ମୁଁ ଯେତେବେଳେ ତାକୁ ମନା କଲି, ତୁ ତ ମ୍ୟାରେଜ କରିସାରିଛୁ, ତୁ ତୋ ୱାଇଫ ସହିତ ଖୁସିରେ ରହ, ଆଉ ମୁଁ ଚାହେଁନି ବୋଲି, ସେଇଠୁ ସେ ବାଧ୍ୟ କରିକି କହିଲା କି ନାଇଁ, ମୁଁ ତତେ ଭଲ ପାଉଛି ମାନେ ମୁଁ ତତେ ମ୍ୟାରେଜ କରିବାକୁ ଚାହେଁ। ମୁଁ ଯେତେବେଳେ ମନା କଲି, ସେଇଠୁ ସେ କ'ଣ କଲା ନା ମୋ ଫଟୋକୁ ଭାଇରାଲ କଲା, ନ୍ୟୁ ନ୍ୟୁ ଆଇଡି ଖୋଲିକି ମୋତେ ଭାଇରାଲ କଲା ଆଉ ମୋ ଭାଇମାନଙ୍କ ପାଖକୁ ପଠେଇଲା। ମୋ ଭାଇମାନେ ମୋତେ ଓଲଟା ଖରାପ ଭାବିଲେ କି ମୋ ଭଉଣୀଟା ଏମିତି ସେମିତି ବୋଲି ବହୁତ ଇଏ।
ଆଜି କୋଉ ଜାଗାରେ ଘଟଣା ଘଟିଲା, କେତେ ଜଣ ଆସିଥିଲେ, କ'ଣ କ'ଣ ହେଲା?
ଶହୀଦନଗର ସାଇ ମନ୍ଦିର ପାଖରେ ହେଇଥିଲା। ମୁଁ ଦୋକାନ ବନ୍ଦ କରିକି ଜଷ୍ଟ ଲଞ୍ଚ ପାଇଁ ବାହାରିଥିଲି, ସେ ମୋ ସାମ୍ନାକୁ ଆସିଲା, ତିନି ଜଣଙ୍କୁ ନେଇକି ଆସିଥିଲା। ତ ଇଏ ଆଉ ଜଣେ ଏସିଡ୍ ଧରିଥିଲା, ଆଉ ଜଣେ ରଡ୍ ଧରିଥିଲେ।
ଆଚ୍ଛା, ତାପରେ ପରବର୍ତ୍ତୀ ସମୟ
ତାପରେ ଯେତେବେଳେ ସେଇଠି ଲୋକକୁ ମୁଁ ଡାକିଦେଲି, ସେ ଲୋକ ଯେତେବେଳେ ପାଖକୁ ଆଇଲେ ତ ସିଏ କ'ଣ କଲା ନା ତା ସାଙ୍ଗମାନଙ୍କୁ ପଠେଇଦେଲା। ଆଉ ମୁଁ ଯେତେବେଳେ ଡରିଲି ସେତେବେଳେ ମୋ ଭାଇମାନଙ୍କୁ ମୁଁ କଲ୍ କରି ବାଧ୍ୟ ହେଇକି ଡାକିଲି, ମୋ ଭାଇମାନେ ଆଣିକି ଥାନାରେ ଥିଲେ।
ଆପଣଙ୍କର ଚିହ୍ନା ପରିଚୟ କେମିତି ହେଲା ସେ ପିଲା ସହିତ?
ଗୋଟେ ଇନଷ୍ଟାଗ୍ରାମରେ ଫ୍ରେଣ୍ଡସିପ୍ରେ ଥିଲା, ଆଉ କିଛି ବି ନଥିଲା।
ଇନଷ୍ଟାଗ୍ରାମରୁ ଫ୍ରେଣ୍ଡସିପ୍ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ଭାବରେ ଏଇଭଳି କାଣ୍ଡ କରିଛନ୍ତି ଯୁବକ ଜଣକ ଏବଂ ପରବର୍ତ୍ତୀ ସମୟରେ ଥାନା ଯାଏଁ କଥା ଆସିଛି, ପିଲାକୁ ଅଟକ ରଖାଯାଇଛି, ତାଙ୍କ ମା ଅଛନ୍ତି। ଯେ ପ୍ରକୃତରେ ଝିଅ ସହିତ ସେ ପିଲାର ସମ୍ପର୍କ ବିଷୟରେ ଆପଣ ଜାଣିଥିଲେ କି ନାହିଁ ଏବଂ କଥା ଏତେ ଦୂର ଆଗକୁ ବଢିଲା କ'ଣ ପାଇଁ?
ସେ ମାନେ ତାଙ୍କର ଫ୍ରେଣ୍ଡସିପ୍ ଇଏରୁ ଯେଉଁ ଇଏରୁ ଇଏ କି ଫ୍ରେଣ୍ଡସିପ୍ ହେଇଥିଲେ, ମାନେ ଅଲଗା ସାଙ୍ଗସାଥି ତାଙ୍କର ମାନେ କଲେଜର ସବୁ ଇଏ କରିକି ସେମାନେ ଗ୍ରୁପ୍ ଇଏ କରିଥିଲେ। ସେଇ ଇଏରୁ ତାର ଗୋଟେ ସାଙ୍ଗସାଥି ହେଇଯାଇଥିଲେ। ସେଇ କାରଣରୁ ସେ ପିଲା ତାର ଫଟୋକୁ ମାନେ ଇଏ କରିକି, ମାନେ ତାଙ୍କ ଗ୍ରୁପ୍ ଫଟୋ, ମାନେ କଲେଜ ଇଏରେ ଗ୍ରୁପ୍ର ଯେଉଁ ଫଟୋ ସବୁ, ସେଇ ଫଟୋକୁ ସେ ଇଏ କରିକିରି ତାର କ'ଣ କରେ, ତା ଫଟୋକୁ ତା ସାଙ୍ଗରେ ଜଏଣ୍ଟ କରିକିରି ସେ ଭାଇରାଲ କରେ, ତାକୁ ହଇରାଣ କରେ। ତ ହଇରାଣ କଲା ଭିତରେ ସିଏ ଆସି ଘରେ ବି କାନ୍ଦିକି କହିଛି ବହୁତ ଥର, ତା ମାମୁଁକୁ କହିଛି, ତା ଭାଇକି କହିଛି, ସମସ୍ତଙ୍କୁ କହିଛି। କିନ୍ତୁ ସେ ଯେଉଁ ଫଟୋ ଗୁଡ଼ାକ ଛାଡ଼େ, ସେମାନେ ଆମ ମାନେ ସାହିର ଭାଇ ପୁଅ କିଏ ମାନେ ପୁତୁରା ହବ, ତାଙ୍କମାନଙ୍କ ଇଏକୁ ଛାଡ଼େ, ଆଇଡ଼ିକି ଛାଡ଼େ, ତାପରେ କାଟିଦିଏ। ତଥାପି ମୋ ଭାଇ ମୋ ପୁଅ ସମସ୍ତେ ତାକୁ ଫୋନ୍ କରିକି କହିଲେ ଏଇରାକ କ'ଣ ତୁ ଆମ ଭଉଣୀ ସାଙ୍ଗରେ କରୁଛୁ? ନା ମୁଁ ତ ଭଉଣୀକି ଭଲ ପାଉଛି ଆଉ ମୁଁ ବାହା ହେବାକୁ ଚାହୁଁଛି। ଆଉ ସିଏ ଯଦି ମୋ ପୁଅ କହିଲା ଯେ ମୋ ଭାଇ ମୋ ପୁଅ କରିଆ କହିଲେ ଆଉ ଏଇଟା ଠିକ୍ ନୁହଁ, ଆଉ ତୁ ଏ କାମ କ'ଣ କରୁଛୁ, ତୁ ବାହାସାହା ହେଇସାରିଛୁ, ମୋ ଆମ ଝିଅ ପଛରେ ପଡ଼ିବାଟା ଭୁଲିଯା। ତା କହିବା ଭିତରେ ସେ ଧମକାନି। ତାପରେ ଝିଅକୁ ସବୁବେଳେ ଆସିକି ସୈନ୍ୟରେ କୁହେ, ତୁ ମୋତେ ପଇସା ଦେବୁ ଯଦି ତାହେଲେ ତୋ ଫଟୋ ମୁଁ ଭାଇରାଲ କରିବିନି। ତଥାପି ମୋ ଝିଅ ଡରିକି ଘର ପରିବାରକୁ 50,000 ଟଙ୍କା ତାକୁ ଦେଇ ସାରିଲାଣି ଅଲରେଡ଼ି ଥର ଥର କରିକି।
ଟଙ୍କା ବି ଦିଆ ମାଗିଛି ଏବଂ ଟଙ୍କା ବି ସେ ନେଇଛି।
ପଇସା ତାକୁ ଦିଆ ହେଇଛି, ଦେଲା ଭିତରେ ବି ପଇସା ନେଇଯିବ, ତାପରେ କ'ଣ କରିବ ନା ମାସେ 15 ଦିନ ବନ୍ଦ କରିଦେବ, ଆଉ କିଛି ଫଟୋ ପଠେଇବନି, ତାପରେ ଫଟୋ ଫେର ପଠେଇବ। ତାପରେ ମୋ ପୁଅ ରାଗିକିରି ଘରେ ବାଡ଼ାପିଟା କରେ ଝିଅକୁ, ଆଉ ଘରେ ଗାଳି ମନ୍ଦ କରେ, ଏମିତି କରେ। ଯାହାହେଲେ ବି ଭାଇ ମନ ରାଗରେ ଇଏ କରିବ ଅଲରେଡ଼ି, ଆଉ ଏମିତି ହେଇଛି। ଆଉ ସେଥି କାରଣରୁ ସିଏ ପିଲା ଏବେ କହିଲା, ଧମକେଇଲା, କହିଲା ଯଦି ମୋତେ ତୁ ପଇସା ପତ୍ର ନ ଦେବୁ ତାହେଲେ ମୁଁ ମୋତେ ଯଦି ବାହା ନ ହବୁ ତାହେଲେ ମୁଁ ତୋତେ ଏସିଡ୍ ପକେଇଦେବି ତୋ ମୁହଁରେ। ଆଜି ଏସିଡ୍ ପକେଇବା ପାଇଁ।
ଶୁଣୁଥିଲେ ତାଙ୍କ ମାଙ୍କର ମଧ୍ୟ ପ୍ରତିକ୍ରିୟା ରହୁଥିଲା, ଯେଉଁଭଳି ଭାବରେ ଏକତରଫା ପ୍ରେମ ଗୋଟିଏ ପଟେ କରୁଛନ୍ତି, ଦ୍ୱିତୀୟ ପଟେ ବିବାହ ମଧ୍ୟ କରିଛନ୍ତି ଏବଂ ତୃତୀୟ ପଟେ ପୁଣି ଥରେ ଯାହାକୁ ବାହା ହେଇଛନ୍ତି ତାକୁ ସାଙ୍ଗରେ ରଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଉ ଜଣେ ଯୁବତୀଙ୍କ ସହ ମଧ୍ୟ ସମ୍ପର୍କ ରଖି ତାଙ୍କୁ ବାହା ହେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଏହି ଆଧାରରେ ଯେତେବେଳେ ଗଣ୍ଡଗୋଳ ବଢ଼ିଛି, ପରବର୍ତ୍ତୀ ସମୟରେ ଏସିଡ୍ ନେଇ ସାଙ୍ଗରେ ଆସିଛନ୍ତି ତିନି ଜଣ, ଗୋଟିଏ ବାଇକ୍ରେ ଆସିଛନ୍ତି, ଯୁବତୀଙ୍କ ଉପରକୁ ପକାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେହି ସମୟରେ ସ୍ଥାନୀୟ ଲୋକଙ୍କୁ ଡାକି ଯେତେବେଳେ ଡକାଯାଇଛି ସେମାନେ ଜଣକୁ କାବୁ କରିଛନ୍ତି, ଯିଏ ମୁଖ୍ୟ ଅଭିଯୁକ୍ତ ସୁନୀଲ ସେଠୀ ବୋଲି, ଏବଂ ଆଉ ଦୁଇ ଜଣ ଯେଉଁ ଅଭିଯୁକ୍ତ ରହିଛନ୍ତି ସେମାନେ ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ଅଟକ ରଖାଯାଇଛି ସୁନୀଲ ସେଠୀକୁ ବା ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ଦେଖିବା ବାକି ରହିଲା।
ତା ଉପରେ ନଜର ରହୁଛି। ଏ ପ୍ରେମ ନୁହେଁ ସୌମ୍ୟଜିତ, ହେଉଛି ପ୍ରତିଶୋଧ ଆଉ ବ୍ଲାକମେଲ ସିଧାସଳଖ ଯାହା ପରିବାର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆଲୋଚନା କରିଥିଲେ ସୌମ୍ୟଜିତ ସିହ୍ନା।